ପରବର୍ତ୍ତୀ ପର୍ଯ୍ୟାୟରେ ଆଗାମୀ ଅଷ୍ଟମପ୍ରହରୀ ନାମଯଜ୍ଞ ପାଇଁ ପ୍ରସ୍ତୁତି ବୈଠକ ସମ୍ପର୍କରେ ମୁଁ ଆମର ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି, କିଛି ଆଲୋଚନା କରିବେ ଏବଂ ଦାୟିତ୍ୱ ସବୁ ବଣ୍ଟନ କରିବେ, କେମିତି କ'ଣ ଅଷ୍ଟପ୍ରହରୀ ହେବ। ଆଶା କରୁଛି ସମସ୍ତେ ସବୁ ଦାୟିତ୍ୱ ଠିକ୍ସେ ତୁଲେଇବେ। ହଉ, ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ବର୍ତ୍ତମାନ।
ଜୟ ମା କ୍ଷେତ୍ରପାଳ, ଜୟ ମା ଦୁର୍ଗା। ଆଗାମୀ ଅଷ୍ଟମ ପ୍ରହରୀ ଉପଲକ୍ଷେ ଆଜିର ଏହି ପ୍ରସ୍ତୁତି ବୈଠକରେ ଉପସ୍ଥିତ ଥିବା ମୋ ଗ୍ରାମର ଗୁରୁଜନ ବୃନ୍ଦ, ସାନ ଭାଇ ସମସ୍ତଙ୍କୁ ମୋର ଅନ୍ତର ଗଭୀରତମ ପ୍ରଦେଶରୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଦେଖନ୍ତୁ, ମାଙ୍କର କରୁଣା, ସେଇ ମା କ୍ଷେତ୍ରପାଳ, ମା ଦୁର୍ଗା, ତାଙ୍କ କରୁଣାରୁ ଆଜି ମୋ ଗାଁ ନାହିଁ ନଥିବା ପ୍ରଗତିର ପଥରେ ଆଗେଇ ଚାଲିଛି। ଯେଉଁଟାକି ଆମେ କେବେ ବିଶ୍ୱାସ ନଥିଲା, ସେ କାର୍ଯ୍ୟ ଆମେ ମଧ୍ୟ ଦେଖୁଛୁ। ଏଥିରୁ ଆମେ ଅନୁଭବ କରୁଛୁ ସବୁ ସେଇ ମାଆର କରୁଣା। କାରଣ ଆମେ ଯେତେବେଳେ ଏଇ ମା କ୍ଷେତ୍ରପାଳଙ୍କର ମନ୍ଦିର କଥା ଚିନ୍ତା କଲୁ, ଭାବୁଥିଲୁ ଆମକୁ 6-7 ବର୍ଷ 10 ବର୍ଷ ଲାଗିପାରେ, କିନ୍ତୁ ଦେଖନ୍ତୁ ବର୍ଷେ ପୁରିନି, ଫେବୃଆରୀକୁ ବର୍ଷେ ହେବ, କାମ କମ୍ପ୍ଲିଟ୍ ସରିବା ଉପରେ ସରିଲାଣି। କେବଳ ଏବେ କଲର୍ ଫଲର୍ ଚାଲିବ। ଖୁବ୍ କମ୍ ସମୟ ଭିତରେ ଯଦି ମାଆଙ୍କର କରୁଣା ଥାଏ, 2026 ଭିତରେ ଆମେ ତାକୁ ପ୍ରତିଷ୍ଠା କରିବା। ତେଣୁ ମୋର କହିବା କଥା ଯେ ଏଇ ଯେଉଁ ଅଲୌକିକ ଶକ୍ତି ମାଆଙ୍କର ରହିଛି, ସେଥିପାଇଁ ଆଜି ଗାଁର ପ୍ରଗତି ହେଉଛି, ଗାଁର ଉନ୍ନତି ପଥରେ ଆମେ ସମସ୍ତେ ଆଗେଇ ଚାଲିଛେ। ଆଉ ଏକ ଭାଇଚାରା ସୃଷ୍ଟି ହେଇଛି। ବର୍ତ୍ତମାନ ସମସ୍ତେ ଆମେ ଏକ ହେଇକି ବସୁଛେ, ଆମେ ସମସ୍ତେ ସମସ୍ତଙ୍କ କଥାକୁ, ଗୁରୁଜନ କଥାକୁ ଆମେ ମାନୁଛେ, ସାନ ଭାଇଙ୍କ କଥା ଶୁଣୁଛେ। ତେଣୁ ଆଜି ଗାଁ ସେଇ ପଥରେ ଆଗେଇ ଚାଲିଛି। ତେଣୁ ମୋର ଆଶା ବିଶ୍ୱାସ, ଆଗାମୀ ଦିନରେ ସମସ୍ତେ ଏଇଭଳି ଭାବରେ ବଣ୍ଡିଙ୍ଗ, ଆମର ଏଇ ଯେଉଁ ଭାଇଚାରା ଯଦି ବଳବତ୍ତର ରହିବ, ନିଶ୍ଚିତ ଭାବରେ ଗାଁ ଆହୁରି ଆଗକୁ ଯିବ। ପଞ୍ଚାୟତ, ବ୍ଲକ ସବୁଥିରେ ଆମେ ଆଗରେ ରହିବା। ତେଣୁ ଅନେକ ଗୁଡ଼ିଏ କାର୍ଯ୍ୟ ତ ଅଛି ପାଇପଲାଇନ୍, ଆମେ ସବୁ ପଞ୍ଚବାର୍ଷିକ ଯୋଜନା ହିସାବରେ ପ୍ରସ୍ତୁତ କରି ରଖିସାରିଛେ, ସେ ଗୋଟେ ପରେ ଗୋଟେ କାର୍ଯ୍ୟ ହେବ। ତେଣୁ ଆଜିର ଯେଉଁ ପ୍ରସ୍ତୁତି ବୈଠକ, ମୁଁ ସେଇଥିପାଇଁ କହିଲି ଯେ ମାଆଙ୍କର କରୁଣା ଯୋଗୁଁ ସବୁକିଛି ସମ୍ଭବ ହେଉଛି, ଆମେ କେବଳ ନିମିତ୍ତ ମାଧ୍ୟମ। ତେଣୁ ତା'ର କାର୍ଯ୍ୟକୁ କିଭଳି ଭାବରେ ଆମେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ଭକ୍ତି ଭାବରେ ଆଗେଇ ନେବା, ସେଇଟା ଆମ ସମସ୍ତଙ୍କର ବର୍ତ୍ତମାନ ଦାୟିତ୍ୱ। ତେଣୁ ଆଗାମୀ 14 ତାରିଖ ସଂକ୍ରାନ୍ତି ଉପଲକ୍ଷେ ଏଠି ଆମର ମାଆଙ୍କର ଉଦ୍ଦେଶ୍ୟରେ ଗୋଟେ ଅଷ୍ଟମ ପ୍ରହରୀ କରାଯାଏ। ଗ୍ରାମର ବିକାଶ ସହିତ ଏହା ମଧ୍ୟ ଜଡ଼ିତ। ତେଣୁ ସେଇ ଯେଉଁ ବିକାଶ ଧାରା ବା ଅଷ୍ଟମ ପ୍ରହରୀ କଥା ମୁଁ କହୁଛି, ତାକୁ ଆମେ କେମିତି ଭାବରେ ସୁଚାରୁ ରୂପେ କରିବା। ଦୀର୍ଘ ବର୍ଷ ଧରି ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, ଚଳିତ ବର୍ଷ ଆହୁରି କେମିତି ଭଲ କରିବା, ସେଥିପାଇଁ ଆମେ ବିଭିନ୍ନ ବିଭାଗର ଦାୟିତ୍ୱ ମଧ୍ୟ ଆଜି ମୁଁ ବଣ୍ଟନ କରାଯିବ। ମୋର ବିଶ୍ୱାସ ସମସ୍ତେ ଯାହାକୁ ଯେଉଁ ଦାୟିତ୍ୱ ଦିଆଯିବ ସେ ନିଷ୍ଠାପର ଭାବରେ ମାଆଙ୍କୁ ଡାକି ନିଶ୍ଚିତ ଭାବରେ କରିବେ। ତେଣୁ ସର୍ବପ୍ରଥମେ ଆମେ ଯେଉଁ କୀର୍ତ୍ତନ ମଣ୍ଡଳୀ ଆମେ ସ୍ଥିର କରାଯାଏ। ଶଙ୍କର ଭାଇ, କେତେ ପଞ୍ଜା ଆମର ଆସନ୍ତି? 5 ନା 4? 5 ଆସନ୍ତି। ତେଣୁ 5ରୁ ଆମେ ଅଧିକ ଆଣିବା ନା ସେ 5 ରଖିବା? ରତ୍ନ ଭାଇ, କ'ଣ କହୁଛନ୍ତି ଆପଣ?
ମକର ସଂକ୍ରାନ୍ତି, ତେଣୁ ସେ 5 ହେଲେ।
ନାଇଁ, ଟିକେ ଅଧିକା ଆମେ କରିବା, କାହିଁକିନା ମକର ସଂକ୍ରାନ୍ତି ରହୁଛି।
ଆଜ୍ଞା।
ଆଭେଲେବୁଲ୍ ହେବେନି କୀର୍ତ୍ତନ ମଣ୍ଡଳୀ, କହିବେ ଆସିବେନି, ଏଇଟା ହେଉଛି କଥା।
ନା, ଆମେ ପ୍ରେଜେଣ୍ଟ କରେଇବା କେତେ? 5 7 5 କେମିତି ବହୁତ ଭଲ କରାଯିବ, ତାର ଦାୟିତ୍ୱ ଦିଆଯାଇଛି। ଆମେ ଦାୟିତ୍ୱକୁ ଯିବା ପୂର୍ବରୁ ଆମେ ଆଗେ ଫାଇନାଲ୍ କରିବା ଆମେ କ'ଣ କରିବା ପାଇଁ ଚାହୁଁଛେ। ତେଣୁ କ'ଣ କରିବା ଏ ବର୍ଷ?
ମେନୁ।
ମେନୁ ଗତ ଥର ଯାହା ହୋଇଥିଲା ସେଇଆକୁ ରଖିବା ନା କ'ଣ କରିବା?
ଅଷ୍ଟମ ପରେ ତ ଭାତ, ଡାଲମା, କ୍ଷୀରି, ଖଟା ଆଉ।
ହଁ, କାହିଁକିନା ଆପଣଙ୍କର
ନାଇଁ, ଆରଥରକ ନାଇଁ, ଗତ ଥର ରତ୍ନା ଭାଇ ଦେଇଛନ୍ତି ପଇସା। ରତ୍ନା ଭାଇ ନିଜେ ଦାୟିତ୍ୱ ନେଲେ, କହିଲେ ମୁଁ ସାଧା ତରକାରୀ ଦେବି ବୋଲି।
ଶୁଣନ୍ତୁ, ଆପଣଙ୍କର ଏପଟରେ ଟଙ୍କା ଦରକାର, ଟଙ୍କାଟିଏ ରହିଲେ ମନ୍ଦିର ପାଇଁ ଆବଶ୍ୟକ।
ହଁ।
ସେଇଟାକୁ ବି ମାନେ ରଖନ୍ତୁ।
ଯିଏ ସ୍ୱଇଚ୍ଛାରେ କହିବ ସେ ସାଧା ତରକାରୀ ଦେବା ପାଇଁ।
ଟଙ୍କା ଦରକାର ବୋଲିକିରି ଆଉ ତାହେଲେ ଆଉ ଇଏ କରିଦେଲେ କ'ଣ ହବ କି?
ଆଚ୍ଛା।
ଟଙ୍କା ଦରକାର ବୋଲି କ'ଣ ଆଉ ଯୋଉଟା ଦରକାର ଆବଶ୍ୟକ।
ଆଜ୍ଞା।
ଏଇଠି ଟିକେ ମୁଁ କହୁଛି।
ଆଜ୍ଞା।
ଆର ବର୍ଷ ମେନୁରୁ ଯଦି କଟିବ, ରତ୍ନାକର କମେଣ୍ଟ ଖାଇବ।
କମେଣ୍ଟରେ କମେଣ୍ଟ
ନାଇଁ, କମେଣ୍ଟ ଏଠି ଦବାଟା ଧାର୍ଯ୍ୟ।
ଆଉ ଫାଇନାଲ ସେଇ।
ତାହେଲେ ଗୋଟେ ତାଳି ଦିଅ ସମସ୍ତେ, ରତ୍ନା ଭାଇ ଦିଅନ୍ତୁ। ଠିକ୍ ଅଛି, ହଁ, ଠିକ୍ ଅଛି, ହଉ।
କ୍ଲିୟର କଟ୍ କରିଦିଅ।
ଠିକ୍ ଅଛି।
5000 ଟଙ୍କା ଦେବି, ସେଥିରେ ସାଧା ତରକାରୀ 4000 ରହୁ କି 6000, 5000 ଦେବି।
ଠିକ୍ ଅଛି, ତେଣୁ
ନାଇଁ, ସିଏ କ'ଣ କହିଥିଲା ମୁଁ
ନାଇଁ, ପ୍ରତିବର୍ଷ କହିନଥିଲେ ସେ, ଯଥାପି କିଛି ଲୋକ ଅଛନ୍ତି କମେଣ୍ଟ, ସେ କିଛି କମେଣ୍ଟ କିଛି ମତଲବ ନାହିଁ।
କରିବେ।
ସେ ତାଙ୍କର ଯୋଉ ଜିନିଷଟା କରିଛନ୍ତି
ଦେବେ ବୋଲି କ'ଣ ଗୋଟା ତାର।
ଠିକ୍ ଅଛି, ଓକେ, ହଉ, ଠିକ୍ ଅଛି।
ସେ ଦବ କହିଲା କଥା ଥିଲା।
ତେଣୁ ଏ ପ୍ରସାଦ ସେବନ ଦାୟିତ୍ୱରେ ଅଛନ୍ତି, ମୁଁ ଅନୁରୋଧ ସେମାନଙ୍କୁ କରିବି, ସେମାନେ ନିଶ୍ଚିତ ଭାବରେ ଦାୟିତ୍ୱ ନେଇକରି ଏ ଦାୟିତ୍ୱକୁ ତୁଲେଇବେ ବୋଲି ମୋର ଆଶା ଓ ଭରସା। ସେମାନଙ୍କ ମଧ୍ୟରେ ଅଛନ୍ତି ରତ୍ନାକର ରାଉତ, ରଘୁନାଥ ରାଉତ, ଗୋଲକ ବିହାରୀ ଖୁଣ୍ଟିଆ, ପ୍ରଶାନ୍ତ ବସନ୍ତିଆ, ଅନିରୁଦ୍ଧ ପରିଡ଼ା, ଅଜୟ ସାହୁ। ଆପରେ ଆମେ ଆଉ କାହାକୁ ଦେଇପାରିବା ଯଦି କହିବେ।
ନାଇଁ, ସେମିତି ଏଇ ଲୋକ ଠିକ୍ ଅଛନ୍ତି।
ଠିକ୍।
ଯେତେ ଅଧିକା ଲୋକ ହେବେ, ସେମାନେ ବିଭିନ୍ନ ପ୍ରକାର ଭିଉ ବାହାର କରିବେ। ତେଣୁ ୟାଙ୍କ ଭିତରେ ଆପୋଷ ଗଣ୍ଡଗୋଳିଆ।
ନାଇଁ, ବଢ଼ିଆ ବଢ଼ିଆ। ନାଇଁ, ଏଇ ଲୋକ ଠିକ୍ ଅଛି।
ଏ ଅନିରୁଦ୍ଧ ପରିଡ଼ା ଅଛି, ରତ୍ନାକର ଅଛି,
ରଘୁନାଥ ରାଉତ ନାଣ୍ଡୁ ହେଲା, ଅଜୟ ସାହୁ।
ହଁ।
ବୁବୁନା।
ହଁ।
ହଁ, ଠିକ୍ ଅଛି।
ନା, ଠିକ୍ ଲୋକ ଅଛି।
ପିଲା ତାପରେ ଆଡିସନାଲ ପିଲା ଆମର ଯୋଉ ପିଲା ରହିଲେ, ସେ ସବୁ ତ
ପ୍ରସାଦ ସେବନ ପରେ।
ତାପରେ ଆଜି ସର୍ବସମ୍ମୁଖରେ ମୁଁ ଗୋଟେ ରେକର୍ଡ଼ିଂ ହେଉଛି, ଗୋଟେ ବଡ଼ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଆମର ପୁପୁ ମାଇକ୍ର ଦାୟିତ୍ୱ ନେଲା ଦୁର୍ଗା ପୂଜାରେ, ସେ ଗୋଟିଏ ଟଙ୍କା ବି ନେଇନାହିଁ, ଯାହା ପଇସା ସେଠି ଦେଇକିରି ଗଲା। ତେଣୁ ତା ପାଇଁ ଆମେ ନିଶ୍ଚିତ ଭାବରେ ମାଆଙ୍କୁ ପ୍ରାର୍ଥନା କରିବି, ତାର ଉତ୍ତରୋତ୍ତର ଉନ୍ନତି ନିଶ୍ଚିତ ଭାବରେ ହେବ। ଅଷ୍ଟମ ଏଠି ଆମେ ତାପରେ ସପ୍ତାହ କାର୍ଯ୍ୟ କଲେ, ସେଥିରେ ବି ସେ ପଇସା ନେଇନି। କିନ୍ତୁ ମୋର ଟିକେ ବ୍ୟକ୍ତିଗତ ଅନୁରୋଧ ତାକୁ, ଯେହେତୁ ସେ ଗୋଟେ ଅନୁଷ୍ଠାନ ତାର କରୁଛି, ଆମେ ବହୁତ ଆଡ଼ୁ କୁଆଡ଼େ କୁଆଡ଼େ ପଇସା ଦେଉଥିଲେ, ତ କିଛି ନେବୁ ପଇସା, ହଁ, କିଛି ନ ନେଲେ ତତେ ଆମକୁ
କିଛି ନବୁ, ଯେତେ ଭଲ ହବ କରିପାରିବୁ। ନା, ତୁ ବାହାରୁ ଆଣିକିରି ଭଲଟା କରିବୁ, ଭଲ କରିବୁ, ତା ପାଇଁ ପଇସା ଆମେ ନେବୁ।
କହିଲେ ଅଲଗା ମେସିନ୍, ମାନେ ମୋ ମେସିନ୍ ଛାଡ଼ିକି 1000 ଜାଗାରେ ଆଉ 1000 ବଢ଼େଇ ଦେବି, କିନ୍ତୁ ମୋ ମେସିନ୍ର ପଇସା ନେବି।
ଆଉ ତୁ ହେଲା ସେ 1000 ଆଗାରେ ମିଶେଇ
ଆମର ତ 2000 ମେସିନ୍ ଦରକାର।
ହଁ, ସେ ଯେତେ ଭଲ କରିପାରିବୁ, ପଇସା ଖର୍ଚ୍ଚ ହଉ।
ତେଣୁ
ଆଉ 1000 ନେଇ
ହଁ, ଆଣି।
ତେଣୁ ଗୋଟେ ନାଇଁ, ଆମେ ଯେତିକି ହେବ ଆମେ ଦେଖିବା କଥା ହେବା। ତେଣୁ ଆଉ ଗୋଟେ କମ୍ପାରିଜନ୍ ହିସାବରେ ଆମେ ସପ୍ତାହରେ ନିହାତି 5000 ଟଙ୍କା ଆରଥରକ ମାଇକ୍ ଫାଇକ୍ ନେଇ ଖର୍ଚ୍ଚ କରୁଥିଲୁ, ସେ ବାବଦରେ ଆମେ ପାଇଲୁ। ଯାହା ହଉ, ଏତେ ବଡ଼ ଗୋଟେ ଗାଁର ଭଲ ପାଇବା, ପିଲା ଯୁବକମାନଙ୍କ ଭିତରେ ଗୋଟେ ଭଲ ପାଇବା ଗାଁ ପ୍ରତି ଯେତେବେଳେ ବଢ଼ିଛି, ନିଶ୍ଚିତ ଭାବରେ ଆମ ଗାଁ ଆଗେଇବ। ତେଣୁ ଇଏ ପିଲାମାନେ ଯେଉଁମାନେ, ଅନିରୁଦ୍ଧ ହଉ, ଆମର ଗୋବିନ୍ଦ ହଉ କି ମାନେ ହଉ, ଯେଉଁମାନେ ପିଲାମାନେ ମିଲୁ ଅଛି, ସବୁ ପିଲାମାନେ ଗୋଟେ ନିଷ୍ଠାପର ଭାବରେ ଏଠି ଅଛି ଆମର 108 ନା କ'ଣ କହୁଛନ୍ତି ଶୁଭମ, ତେଣୁ ଏଇ ଗୁରି ଆସିଲେଣି, ତେଣୁ ସମସ୍ତେ ବହୁତ ବଢ଼ିଆ କାମ କରୁଛନ୍ତି, ସେଥିପାଇଁ ଆଜି ଗାଁ ଆଗଉଛି। ତେଣୁ ତାଙ୍କଠାରୁ ଆମେ ଅନେକ ଆଶା ରଖିଛେ। ଆମେ ବି ବୟସ ବଢ଼ିଲାଣି, ଗୁରୁଜନମାନେ ଆମେ ସମସ୍ତେ ହେଇଯିବା, ସେମାନେ ଦାୟିତ୍ୱ ନେବେ ଆଗକୁ।
ନା, ପିଲାମାନେ ବଢ଼ିଆ କରୁଛନ୍ତି, ଧନ୍ୟବାଦ ତାଙ୍କୁ, ତାଳି କରତାଳି ଦେଇକିରି ଉତ୍ସାହିତ କରିବା ବଢ଼ିଆ।
ଦିଆହବ, ତୁ ବାହାରୁ ଯୋଉଟା ଆଣିବୁ, ମାନେ ବାହାରୁ ଆଣିବୁ।
ଆଜ୍ଞା।
ଭଲ ଭାବରେ ଯେମିତି
ଅଗ୍ନିବୀର ପୋଷ୍ଟିଂ ହଉଛି, ସେମିତି ଗୋଟା ବ୍ୟାଚ୍ ଆମକୁ ଟ୍ରେନିଂ କର।
ଆଜ୍ଞା। ଟ୍ରେନିଂ ଦିଆଯାଉଛି, ଶୁଣନ୍ତୁ ଆଜ୍ଞା। ହଁ, କହିବି।
ତାପରେ ଏଇ ଯୋଉ ଟେଣ୍ଟ ଫେଣ୍ଟ କଥା।
ଟେଣ୍ଟ ସବୁ ସେଇ ଯୁବକମାନେ, ଅନିରୁଦ୍ଧ, ଗୋବିନ୍ଦ, ଏ ପିଲାମାନଙ୍କ ଉପରେ ଦାୟିତ୍ୱ।
ସଜା କେମିତି କ'ଣ?
ଆମର ଗୁରି ଗୁରି।
ଇଏ ତ ଯୁବ ଦଳ କରିବେ ଆଉ।
ଯୁବ ଦଳ କରୁଛନ୍ତି, କରିବେ ଟେଣ୍ଟ ସାଜସଜା ତାଙ୍କର।
ସାଜସଜା ପିଲାମାନଙ୍କ ଉପରେ ମୁଖ୍ୟରେ ଅନିରୁଦ୍ଧ, ଆମର ଗୁରି ଭାଇ ରହିଲା, ଅନ୍ୟ ସମସ୍ତେ ପିଲାମାନେ ରହିଲେ। ସମସ୍ତଙ୍କ ନାଁ ମୁଁ ନେବା ପାଇଁ ଚାହୁଁନି। ତେଣୁ ହାକୁଲି ଭାଇ ନାଇଁ, ହାକୁଲି ଭାଇ କଥା ମୁଁ
ହାକୁଲି ବି ଟିକେ ରହିବ ସେଥିରେ।
ସବୁଠି ଅଛି।
ସବୁଥିରେ ସିଏ ଅଛନ୍ତି, ସିଏ ସବୁ ଦାୟିତ୍ୱ। ହଁ, ଆଜ୍ଞା।
ଅନି ସବୁଠି ଅଛି, ହାକୁଲି ସବୁଠି ଅଛି।
ଅଛି।
ଆରେ ବାବି ପୁଅ, ମଙ୍ଗୁଳିଆ ପୁଅ ଆଉ ଅଶୋକ, ଏମାନଙ୍କୁ ଇଏ କ'ଣ ଅନି, ତାଙ୍କୁ ସବୁ ଆଗରୁ ଜଣେଇଦେବୁ, ସେ ତାଙ୍କର
ଆଜ୍ଞା। ଆଜ୍ଞା।
ଆଉ ଲାଇଟ୍
ଟଙ୍ଗା ଟଙ୍ଗି ସଜାସଜି କରିବେ।
ଅଷ୍ଟମ ସାରଙ୍କ ପୁଅକୁ ଲାଇଟ୍ ଫାଇଟ୍ ଟିକେ ଲଗେଇବ ସେ।
ହଁ, ତାପରେ ଆମର ଲାଇଟ୍ର ବ୍ୟବସ୍ଥା ପାଇଁ ଆମର ଗାଁର ସଞ୍ଜୟ ବସନ୍ତିଆ ଅଛନ୍ତି, ଅଷ୍ଟମ ସାର୍ଙ୍କର ପୁଅ, ସିଏ ବି ଜଣେ, ହଁ ନାଇଁ, ସିଏ ବହୁତ ଭଲ କାମ କରୁଛନ୍ତି। ତେଣୁ ସମସ୍ତେ ଦେଖୁଛନ୍ତି ଭିଡ଼ିଓଟିକୁ, ସମସ୍ତେ ଦେଖିବେ ପରେ, ଏଇଠି ନଥିଲେ ବି ସେମାନେ ଘରେ ଦେଖୁଛନ୍ତି। ତେଣୁ ତାକୁ ବି ଅନୁରୋଧ କରୁଛି କେମିତି ଲାଇଟ୍ର ବିଜୁ ଆଉ ଆମର ସଞ୍ଜୟ, ଏଇ ଦୁଇ ଜଣ ବ୍ୟକ୍ତି ଏଠି ମିଟିଂରେ ନଥାନ୍ତୁ, କିଛି ଦେଖିବା, ସମସ୍ତେ ମିଟିଂ ଭିଡ଼ିଓଟା ଯିବ, ସମସ୍ତେ ଦେଖିବେ।
ବ୍ୟବସ୍ଥା।
ତେଣୁ ତାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଅନୁରୋଧ କରୁଛି, ସେମାନେ ନେଇ ଏ ଦାୟିତ୍ୱକୁ ବହୁତ ଭଲ ଭାବରେ କରିବା, ଲାଇଟ୍ଟାକୁ ଦାୟିତ୍ୱ ନେଇ କରିବେ ସେମାନେ।
ନାଇଁ,
ଆଉ
ଗ୍ରାମ ସଫେଇ।
ରୋଷେଇ ତ ସେମାନେ ଯେଉଁମାନେ ରୋଷେଇ ଦାୟିତ୍ୱ ନେଲେ ସେମାନେ କରିବେ, ଆଉ ସେମାନେ ଦାୟିତ୍ୱ ନେବେ।
ଦାୟିତ୍ୱ ନେଇଛନ୍ତି, ସେ ସେକ୍ସନ ସିଏ ବୁଝିବେ।
ଆଉ ଗୋଟେ ବଡ଼ କଥା, ଯେଉଁମାନେ କାର୍ଡ଼ ବଣ୍ଟନଟା ଠିକ୍ସେ ମୁଁ ଅନୁଭବ କରୁଛି କାହିଁ ହେଉନି ବୋଲି।
ପରଚେଜ।
ତେଣୁ ଆମେ ସମସ୍ତଙ୍କ ପାଖରେ କାର୍ଡ଼ କେମିତି ପହଞ୍ଚିବ, ସେଥିପାଇଁ ବୀରେନ୍ଦ୍ର ବାରିକ, ଶଙ୍କର ଭାଇ ରହିବେ, ଗୁନୁ ଭାଇ ଅଛନ୍ତି, ରତ୍ନା ଭାଇ ଅଛନ୍ତି, ପାରିବେନି। ଆଚ୍ଛା, ଠିକ୍ ଅଛି। କିନ୍ତୁ ଯେଉଁ ଅତିଥି ଆସିବେ ସେଠି ଆପଣ ତାଙ୍କର ସତ୍କାରଟା କରିବେ ସେଠି, ହେଲା। ବାଜି ଭାଇ ରହିଲେ, ଆପଣ ରହିଲେ, ସେ ଯେଉଁ ଅତିଥି ଆସିବେ ହଁ, ସେ ଯେଉଁ ଅତିଥି ଆସିବେ ସେମାନଙ୍କ ସତ୍କାର ଟିକେ ଠିକ୍ସେ କରିବେ।
ସେ ଦି ଜଣଙ୍କୁ ରଖ, ବେଶୀ ରଖ। ଚାରିଏ ପାଇବେ କି ଯାହା ପାଇବେ।
ସବୁ ତାଙ୍କ
ନାଇଁ, କାର୍ଡ କଥା ନୁହଁ, ଯୋଉ କୀର୍ତ୍ତନ ମଣ୍ଡଳୀ
କାର୍ଡ ନେଇକି ଯିବୁ, ସେଇଠି ଦେଇଦେବୁ ନା?
ହଁ, ଆଉ ମୁଁ ଅଜୟ ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସିଏ ନିଶ୍ଚିତ ଭାବରେ ସେଦିନ ଉପସ୍ଥିତ ରହି ବହୁତ ଗୁଡ଼ିଏ ଦାୟିତ୍ୱ ଯେମିତି ତାଙ୍କ ଆଡ଼ୁ ସେ ନେବେ। କ'ଣ ଅଜୟ ବାବୁ କୁହନ୍ତୁ, ସମସ୍ତେ ଆପଣଙ୍କୁ ଦେଖୁଛନ୍ତି ସେଠି।
ମକର ସଂକ୍ରାନ୍ତି ଚେଷ୍ଟା କରିବି, କାହିଁ ୱାର୍କିଂ ଡେରେ ଅଛି, ମୁଁ ଚେଷ୍ଟା କରିବି ଆସିବା।
ଆଚ୍ଛା, ହଉ। ତେଣୁ ସମସ୍ତଙ୍କୁ ତ ଅନୁରୋଧ ମୁଁ କରୁଛି, ଯେଉଁମାନେ ବାହାରେ ମଧ୍ୟ ଦେଖୁଛନ୍ତି, ଏଇ ବସ ଆମେ ସମସ୍ତେ ଏଠି ବସିଛୁ, ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ସମସ୍ତେ ସେଇ ଅଷ୍ଟମ ପ୍ରହରୀରେ ନିଶ୍ଚିତ ଉପସ୍ଥିତ ହୁଅନ୍ତୁ। ଆଉ ଏଠି ପ୍ରସାଦର ବ୍ୟବସ୍ଥା କରାହେଇଛି, ସବୁ ପ୍ରକାର ସୁବିଧା ଅଛି। ତେଣୁ ଆସିବେ, ରହିବେ, ପ୍ରସାଦ ପାଇବେ, ଯିବା, ଆମେ ସବୁ ବ୍ୟବସ୍ଥା କରିବୁ। ତେଣୁ ରାଉରକେଲା, ବମ୍ବେ, ଦିଲ୍ଲୀ ଯିଏ ଯେଉଁଠି ଅଛନ୍ତି, ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଏଇ ପ୍ରୋଗ୍ରାମରେ ଆଟେଣ୍ଡ କରନ୍ତୁ, କାହିଁକିନା ମାଆଙ୍କର ଗୋଟେ ବଡ଼ କାର୍ଯ୍ୟ ହେଉଛି, ଏ ଆମର ଏକତାର ପରିଚୟ ଇଏ ଗୋଟେ। ତେଣୁ ଆଜି ଯେଉଁ ହେଉଛି, ଯେଉଁ ମାଆଙ୍କର କରୁଣା ଯୋଗୁଁ ସମସ୍ତେ ଆଜି ଏକ ବଣ୍ଡିଙ୍ଗରେ ବାନ୍ଧି ହେଇକି ରହିଛି, ବାର୍ଷିକ ଫଙ୍କସନ୍। ତେଣୁ ଯାଉ ସମସ୍ତେ ଆସିବେ। ଆଉ ଗୋଟେ କଥା, ମୁଁ ନାରାୟଣ ବାରିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାହିଁକି ସେ ବର୍ତ୍ତମାନ ଗାଁକୁ ଆସି ଗାଁର କେମିତି ସଫେଇ କାର୍ଯ୍ୟ ଆଗକୁ ଯିବ, କାରଣ ଯେଉଁଠି ସଫାସୁତୁରା ଅଛି ସେଠି ଆଗେଇବା ଆମେ ସମସ୍ତେ। ତେଣୁ ସେ ଗୋଟେ ବଢ଼ିଆ କଥା କହିଛନ୍ତି, ତେଣୁ ସେ ଦାୟିତ୍ୱକୁ ସେ ନେଇଛନ୍ତି। ତେଣୁ ତାଙ୍କ ସାଙ୍ଗରେ ପିଲାମାନେ ମଧ୍ୟ ଯୋଗ ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି ଆଉ ପିଲାମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେ ଲିଡ଼ିଂ ନେଇକରି ଅନେକ ଅପରିଷ୍କାର ଜିନିଷ ଗୁଡ଼ିକ ମାନେ ଗାଁ ଗହଳିରେ ଅଛି, ତାକୁ କେମିତି ସଫା ସୁତୁରା କରିବେ। ତେଣୁ ତାଙ୍କୁ ଶେଷରେ ମୁଁ ଅନୁରୋଧ କରିବି ଏ କାର୍ଯ୍ୟକୁ ଆଗେଇ ନେବେ।
ସେ ଟିକେ କୁହନ୍ତୁ।
ତାଙ୍କର ଭିଜନଟାକୁ ଟିକେ କହିବା ପାଇଁ ମୁଁ ଅନୁରୋଧ କରିବି। କରୁଣାକର ସେଠୀ, ଏମାନଙ୍କୁ ଦାୟିତ୍ୱ ଦିଆଗଲା। ସମସ୍ତେ ରେକର୍ଡ଼ିଂ ହେଇ ରହୁଛି, କାରଣ ମୋର ଗାଁର ସମସ୍ତ ଲୋକ ଯେଉଁମାନେ ଏ ମିଟିଂରେ ନାହାନ୍ତି, ଘରେ ମଧ୍ୟ ଲୋକ ଆକୁ ଦେଖୁଛନ୍ତି। ତେଣୁ ସବୁ ଲୋକ ଆବଶ୍ୟକ ବି ନାହିଁ ବର୍ତ୍ତମାନ। ଘରେ ଘରେ, ବାହାରେ, ଦିଲ୍ଲୀ, ବମ୍ବେ ଯିଏ ଯେଉଁଠି ରହୁଛନ୍ତି, ଏ ମିଟିଂକୁ ଦେଖୁଛନ୍ତି ସମସ୍ତେ। ତେଣୁ ଆମେ ସମସ୍ତେ, ତେଣୁ ଆପଣମାନେ କ'ଣ, ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି, ଦାୟିତ୍ୱ ଆପଣମାନେ ନେଇକରି କରିବେ ବୋଲି କୁହନ୍ତୁ ଟିକେ।
କରିବୁ।
ହଁ, ଠିକ୍ ଅଛି। ସେଥିପାଇଁ ଅଶେଷ ଧନ୍ୟବାଦ ଦିଅନ୍ତୁ ତାଙ୍କୁ। ଯେ ଟିକେ ଶୁଣୁଛି, ସୁନାକର ବିଶ୍ୱାଳ, ପୃଥ୍ୱୀନାଥ ମହାନ୍ତି, ଅନ୍ତର୍ଯାମୀ ସ୍ୱାଇଁ, ବୀରେନ୍ଦ୍ର ବାରିକ, କରୁଣାକର ସେଠୀ। ତେଣୁ କେମିତି କୀର୍ତ୍ତନ ମଣ୍ଡଳୀ ଆସିବେ ତାର ଦାୟିତ୍ୱ ଆପଣମାନଙ୍କ ଉପରେ, ଆସିବେ ଯିବେ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ଆପଣଙ୍କ ଉପରେ ରହିଲା, ସେ ଦାୟିତ୍ୱ ଆପଣ ସମ୍ଭାଳିବେ। ତାପରେ ରହିଲା ଗ୍ରାମ୍ୟ ଚାନ୍ଦା। ଗ୍ରାମ୍ୟ ଚାନ୍ଦା ଗତ ବର୍ଷ ଆମେ 200 ଟଙ୍କା କରିଥିଲେ। ତେଣୁ ଯେଉଁ ଖାତାଧାରୀମାନେ ଆମ ଦୁର୍ଗା ପୂଜାକୁ ଦାୟିତ୍ୱ ନେଇ କରନ୍ତି, ସେମାନଙ୍କ ଉପରେ ଦାୟିତ୍ୱ, ସମ୍ପୂର୍ଣ୍ଣ ଦାୟିତ୍ୱ ରହିଲା। ସେମାନେ କିଭଳି ଭାବରେ ଦେଖୁଛନ୍ତି ଆମେ ଏତେ ବଡ଼ ମନ୍ଦିର ଗୋଟେ କରୁଛେ, ତେଣୁ ସମସ୍ତଙ୍କର ଟିକେ ଟିକେ ଅବଦାନ ରହିଲେ ଆମେ ଏଇ ଗାଁ ଆଗେଇବ ଆଉ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ହେବ। ତେଣୁ ଯେଉଁମାନେ ଖାତା ଧାରୀ 13 ଜଣ ଅଛନ୍ତି, ଆମର ଅଛନ୍ତି ବର୍ତ୍ତମାନ ଦୟାନିଧି ଜେନା ଅଛନ୍ତି, ଆଉ କିଏ ଖାତାଧାରୀ ଆମର ସୁଶୀଲ ଭାଇ ଅଛନ୍ତି, ଭଗବାନ ବସନ୍ତିଆ ଅଛନ୍ତି, ଆଉ ଅନ୍ୟମାନେ ଯେଉଁମାନେ ବି ନାହାନ୍ତି, ସମସ୍ତେ ସୁରୁଖୁରୁରେ ଦାୟିତ୍ୱ ନେଇକରି ସମ୍ପାଦନ କରିବେ।
ଭଗିଆ।
ତା ପାଇଁ ଆଉ ଗୋଟେ ସୁପରଭିଜନ କମିଟି ମୋ ମନକୁ ଆସୁଛି ଗୋଟେ କରିବା ପାଇଁ, କାରଣ ଯେଉଁମାନେ ଖାତା ଆଦାୟ କରୁଛନ୍ତି ସେମାନଙ୍କୁ କିଛି ଲୋକ ଦେଉନାହାନ୍ତି। କାହିଁକି ଦେଉନାହାନ୍ତି, ଆମେ ତାଙ୍କୁ ଟିକେ ଅତ୍ୟନ୍ତ ଭାବ ଭାବରେ ବୁଝେଇବା ଯେ ଆପଣ କୁଆଡ଼େ କେତେ ଖର୍ଚ୍ଚ କରୁଛନ୍ତି, 100-200 ଟଙ୍କା ଗୋଟେ ମ୍ୟାଟର୍ ନୁହେଁ, ତେଣୁ ଦେଲେ ଆମେ ଗାଁ ଉନ୍ନତି କରିବ। ତେଣୁ ସେଥିପାଇଁ ଆଉ 2 ଜଣ 3 ଜଣ ସୁପରଭିଜନ କମିଟି ରହିବେ, ସେଥିରେ ଦୟାନିଧି ଜେନା ରହିବେ ଆପଣ ବୋଲି ମୁଁ ଆଶା ରଖିଛି। କ'ଣ ଆପଣ ଦୟାନିଧି ବାବୁ କୁହନ୍ତୁ, କୁହନ୍ତୁ, ହଁ ମୁଁ ପାରିବି କି ନ ପାରିବି?
କମିଟି ରହିବ, ମୁଁ କଣ ଏକାଠି ରହିବି?
ନା, ଆପଣ ସାଙ୍ଗରେ ମୁଁ ଯୁଧିଷ୍ଠିର ସ୍ୱାଇଁଙ୍କୁ ରଖୁଛି, ଆଉ ଆମର ଗୋଲ ଖୁଣ୍ଟିଆ ବି ସାର୍ ଅଛନ୍ତି।
ହେଲା, ରହୁନାହାନ୍ତି।
ଏଇ 3 ଜଣ ଯେଉଁମାନେ ଆଉ ଅଛନ୍ତି କିଏ? ଆମ ବୁଲା, ବୁଲା ଭାଇ ଅଛନ୍ତି ଆମର, ବହୁତ ବଡ଼ କଥା, ମୁଁ ଦେଖିନି ଭାଇ।
ସେ ଟିକେ ଯୋଉଠି ଅସୁବିଧା ସିଏ ତାକୁ
ବୁଲା ଭାଇ।
ଏଇ ଯୋଉ ସୁପରଭିଜନ କମିଟିଟା ଏଇଟା କାହିଁକି ଗଢ଼ାଯାଉଛି, ସେଇଟା ଏ କମିଟି ବାଲା ଜାଣିବା ଦରକାର।
କିଏ ନ ଦଉଛି।
ଇନକେସ୍ କୌଣସି ଖାତା ଧରିକି କୌଣସି ବ୍ୟକ୍ତି ଦେଲେନି, ନଦେବା ସତ୍ତ୍ୱେ ଏମାନେ ଟିକେ ପରସୁ କରିବେ ଯାଇକିରି, ଏ ଅମୁକ ଲୋକ ତମକୁ ଆସିଥିଲେ ଆଦା କରିବାକୁ ଦେଲନି, କାହିଁକି ଦେଲନି, ଆଉ ଆମର ଗାଁର ଅନୁଷ୍ଠାନ।
ଗଲା ବର୍ଷର ଖାତା ଏପର୍ଯ୍ୟନ୍ତ ଆଦାୟ ହେଇନି।
ହଁ, ନାଇଁ ହେଇ କିଛି ଲୋକ ରହିଯାଉଛନ୍ତି ଆଉ।
ସେ ଯେଉଁମାନେ ରହୁଛନ୍ତି ତାଙ୍କୁ ପରସୁ
ରହିଯାଉଛି ମାନେ କଣ, ଖାତା?
ନାଇଁ, ଖାତା ଦିଆହେଲା, ସେ ଲୋକ ଦେଲେନି, ବ୍ୟକ୍ତି ବ୍ୟକ୍ତି
ପଇସା ଦଉନାହାନ୍ତି।
200 ଟଙ୍କା ଦଉନାହାନ୍ତି।
ଆଉ ସେ ତାଙ୍କୁ ରିମାଇଣ୍ଡ କରିବେ ତାଙ୍କୁ ଟିକେ ଦେଲେ।
ନାଇଁ ନାଇଁ, ଆମେ 4 ଜଣ ଯିବୁ, ଯାଇ ତାଙ୍କୁ ତାକୁ ଭେଟିବା।
ଆଜ୍ଞା।
ଆମର ମଙ୍ଗୁଳି ହାତରେ ଖାତା ରହୁଛି କି?
ମଙ୍ଗୁଳି ହାତରେ ଖାତା ଅଛି।
ସେ ଖାତାଟା ମୋ ନାଁ କର।
କାହିଁକିନା ମଙ୍ଗୁଳି ବହୁତ ବଡ଼ ଦାୟିତ୍ୱରେ ରହୁଛି।
ହଁ, ଠିକ କଥା।
ମୁଁ କହୁଛି।
ବଢିଆ କଥା।
ହଁ, ଜୋରଦାର କରତାଳି ସହିତ ସ୍ୱାଗତ କର।
ଭଲ କଥାଟା ହେଉଛି କ'ଣ, ସିଏ ବହୁତ ବଡ଼ ଦାୟିତ୍ୱରେ ରହୁଛି।
ସିଏ ନିଜେ ସ୍ୱତଃପ୍ରବୃତ୍ତ ହେଇକିରି କହିଲାଣି ଯେତେବେଳେ ତାକୁ ଦିଅ।
ସାମାନ୍ୟ କଥା ନେଇକିରି ଏଇ ତୋରି ସାମ୍ନାରେ, ମନ୍ଦିର ସାମ୍ନାରେ ଆମର ଗୋଟା ଯୁକ୍ତିତର୍କ ହେଇଗଲା। ସେଇଟା ନ ହଉ, ସେ ଦାୟିତ୍ୱଟା ମୁଁ ନେଉଛି।
ଆଚ୍ଛା, ଠିକ ଅଛି। ହଉ, ଜଣେ
ନା, ତାକୁ ଗୋଟା ଦିଗରେ ଶସ୍ତା ପଡ଼ିଲେ ସେ ତାର ଏପଟରେ ବୁଝିଲା। ଆଉ କାହା ଘର ଦୁଆର ମୁହଁକୁ ତାର ଯିବା ଦରକାର ନାହିଁ।
ଠିକ ଅଛି। ତ ଭଲ କଥା, ସେ ଯେତେବେଳେ କହିଲେ ଭଲ କଥା।
ପ୍ରସ୍ତାବଟା ଗୃହୀତ ହେଲା କି ସଭାରେ?
ସମସ୍ତେ କ'ଣ କହୁଛନ୍ତି? ରତ୍ନା ଭାଇ, ଆପଣ କ'ଣ କହୁଛନ୍ତି?
ନାଇଁ, ସମସ୍ତେ କହିବେ।
ସ୍ୱଇଚ୍ଛାରେ ଯେତେବେଳେ କହୁଛନ୍ତି କରିବେ।
ନିଅନ୍ତୁ, ଆମେ ମଙ୍ଗୁଳି ପାଇଁ ଆମେ ଆହୁରି ଅଧିକ ଭଲ ଦାୟିତ୍ୱ ଦେବା।
କମେଇଦେଲେ ଭଲ ହବ, କିଛି ଅସୁବିଧା ନାହିଁ।
ମଙ୍ଗୁଳିକି ଆମେ ବହୁତ ଭଲ କାମ ଆହୁରି ଦେବା, କିଛି ଅସୁବିଧା ନାହିଁ। ମଙ୍ଗୁଳି
କିଛି ନାହିଁ, ମଙ୍ଗୁଳି ବି ରାଜି, ମଙ୍ଗୁଳି ବି ରାଜି, କିଛି ନାହିଁ।
ଦାୟିତ୍ୱରେ ରହୁଛି ମଙ୍ଗୁଳି ଆଉ ଆମ ବଇଁଶୀ, ସେ ଦାୟିତ୍ୱ ବହୁତ ହେଭି ଦାୟିତ୍ୱ ହେଇଯାଉଛି।
ହଁ, ସେ ହେଲା ସେ
ଇଏ ଦାୟିତ୍ୱ ଏଠୁ ଛାଡ଼ିକିରି ଘର ଦୁଆର ପାଇଁ ଯିବାକୁ ଅସୁବିଧା।
ନାଇଁ, ଠିକ ଅଛି। ହଁ, ଠିକ ଅଛି। ହଉ, ଠିକ।
ଏ ପ୍ରସ୍ତାବ ଗ୍ରହଣୀୟ ଆଉ।
ହଁ,
ହଁ, ନାଇଁ, ଏଇଟା ସର୍ବସମ୍ମତି
ସେ ମଙ୍ଗୁଳି କଲାଣି, କେତେ ଦିନ କଲାଣି।
ଆଉ ଜଣେ କର, ହଁ, ସେ କିଛି ନେକ୍ସଟ ଆସ, ଚାଲ।
ତାପରେ ନେକ୍ସଟ ପ୍ରସଙ୍ଗକୁ ଥାର୍ଡ।
ଏଇଟା ପ୍ରୋସିଡିଂରେ ଲେଖିବ।
ହଁ।
ଆମେ ହୁରାସାହି ଗ୍ରାମବାସୀ, ସାରା ଇଣ୍ଡିଆରେ ସଫେଇ କାର୍ଯ୍ୟ ଚାଲିଥିବା ବେଳେ ଆମ ଗାଁଟି ହେଇପାରୁନି। ତୁମେ ଯେତେ ଡେଭଲପ୍ କର, ମନ୍ଦିର ଛାଡ଼ି ଆହୁରି ଯାହା କର, ଗାଁ ପରିମଳ ଦେବା ଚତୁର୍ଥ। ଗାଁର ସଫା ରହିଲେ ତୁମେ ବିନା ମନ୍ଦିରରେ ମଧ୍ୟ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆସିବେ, ଏଇଟା ନିଶ୍ଚିତ ଭାବ। ତେଣୁ ମୁଁ ଯୁବ ସମାଜକୁ, ଅନୁକୁ ବିଶେଷ କରି
ଅନିରୁଦ୍ଧ ପରିଡ଼ା।
ଅନୁ ପାଇଁ ମୁଁ 5ଟା ଖଣ୍ଡା ଧରିକି ରାଉରକେଲା ଭଳିଆ ଜାଗାରୁ ଆସିଛି ସଫେଇ କରିବା ପାଇଁ। କିନ୍ତୁ ଆମେ ଗୋଟେ ହ୍ୱାଟ୍ସଅପ୍, ଆମ ସଫେଇ, ଆମ ହୁରାସାହି ସଫେଇ କର୍ମଚାରୀ ତା ନାଁ ଦେବ। ଆମେ କାହାକୁ ଡାକିବାନି। ଆମର ଗୋଟେ ସଣ୍ଡେ ପ୍ରୋଗ୍ରାମ, ସଣ୍ଡେ 8ଟାରୁ 9ଟା ଆଉ 7ଟାରୁ 8ଟା ଆଉ ଅନୁ ହେରିକା ଟାଇମ୍ ଦେବେ। ମେସେଜ୍ କରିଦେଲ, ସମସ୍ତେ ଆସିକି ଏଇ ଜାଗାରେ ପହଞ୍ଚିବ। ତେଣୁ ଆମ ଗାଁଟା ସଫା କରିବା, ପ୍ଲସ୍ ଆମର କେନାଲ ବନ୍ଧ, ଗାଁ ଭିତର ଏଇଟା ବହୁତ ଅପରିଷ୍କାର ଅଛି, ଯେଉଁଟାକି ରାସ୍ତା କଭର କରିଗଲାଣି। ଆଗେ ଗାଁଟା 2-4 ବର୍ଷ ଭିତରେ ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍, ସେଇଟା ନିହାତି ଦରକାର। ନିହାତି ମାନେ ନିହାତି। ଅଷ୍ଟପ୍ରହରୀରେ ଗୋଟେ ମେନୁ କମ୍ କରିଦିଅ, ଦୁଃଖ ନାହିଁ।
ଠିକ୍ ଅଛି, ବହୁତ ଭଲ କଥା କହିଲେ। ତେଣୁ ଆମେ ନିଶ୍ଚିତ ଭାବରେ ଏ ପ୍ରୋଗ୍ରାମଟାକୁ ଆମେ ଆଗକୁ ନେବା।
ଏଇଟା ଲଙ୍ଗ ଟାଇମ୍ ଧରି ପ୍ରୋସେସ୍।
ହଁ, ଠିକ୍, ଆପଣଙ୍କ କଥାକୁ ଆମେ ଗୁରୁତ୍ୱ ଚାଲିବ ଏଇଟା ଆଉ।
ଲଙ୍ଗ ଲଙ୍ଗ ଲଙ୍ଗ।
ଆଉ ଗୋଟେ କଥା ହେଲା, ଶେଷରେ ପୂଜା ସାମଗ୍ରୀ ଯେଉଁ ହେବ ତାର ଦାୟିତ୍ୱ ଆମର ରହିବେ, ସଭାପତି ନିଶ୍ଚିତ ରହିବେ, ବଂଶୀଧର ବାବୁ ରୁହନ୍ତୁ, ହେଲା କି ମଙ୍ଗୁଳି, ଏମାନେ ରହିକିରି ଏ କାମଟାକୁ କେମିତି ସୁଚାରୁ ରୂପେ କରିବେ। ଆଉ ବଇଁସାଇ ଆପଣଙ୍କର ଆଧ୍ୟାତ୍ମିକ ଲୋକ, ତେଣୁ ମାଆଙ୍କର କାର୍ଯ୍ୟ କେଉଁଠି କେମିତି ଯଦି ଊଣା ନ ହୁଏ ସେଇଟାକୁ ନିଶ୍ଚିତ ଭାବରେ ଲକ୍ଷ୍ୟ ରଖିବେ। ଠାକୁରଙ୍କ କାମ, ମାଆଙ୍କର କାମ ଯେମିତି ବହୁତ ଭଲ କେମିତି ହେବ, ଆଗ ଅପେକ୍ଷା ଯେମିତି ଆହୁରି ବଢ଼ିଆ ହେବ, ସେ କଥାଟାକୁ ନିଶ୍ଚିତ ନଜର ରଖିବେ। ଯାହା ମୁଁ ଶେଷରେ ଧନ୍ୟବାଦ ଦେବି ଜେନା ବାବୁ, ବହୁତ ଦିନ ପରେ ମିଟିଂରେ ଜଏନ୍ କଲେ, ଗାଁର ଦେଖିକିରି ସମସ୍ତଙ୍କ ସହିତ ଅନୁପ୍ରାଣିତ, ତେଣୁ ଆମେ ମଧ୍ୟ ଉତ୍ସାହିତ ଆଜି ଅଛୁ। ନାଇଁ, ନିଶ୍ଚିତ ଆମେ ଉତ୍ସାହିତ ହେଲୁ। ଯାହା ହଉ, ସିଏ ବହୁତ ଆମକୁ ମାନେ କ୍ରିଟିସାଇଜ୍ କରନ୍ତି, କ୍ରିଟିସାଇଜ୍ ମାନେ କେମିତି ଆଉ ମାର୍ଜିତ ହେବ, ଆମେ ତାଙ୍କ ପାଇଁ ସେଠି ଭାରି ଖୁସି, ଆମେ ଶାଣିତ ହେଉଛୁ। ଆମର ଭୁଲ ଭଟକାକୁ ଜଣେ ଜଣେ ମାନେ ଜଣେ ଯଦି କହିବ, ପଏଣ୍ଟ ଆଉଟ୍ କଲେ ଆମେ ସେଥିରେ ଆଗକୁ ଯାଉଛୁ। ତେଣୁ ଯାହା ହଉ, ଆଶା ରଖିବା ନିଶ୍ଚିତ ଭାବରେ ଏଇଭଳି ଭାବରେ ଆପଣ ସମୟ ଦେବେ, ଆଗକୁ ଆସିବେ। ଆଉ ସମସ୍ତଙ୍କୁ ଶେଷରେ ଏଇଭଳି ତ ହେଲା ଆମର ଆଜି ମିଟିଂ। ତେଣୁ ସମସ୍ତେ କେମିତି କୋଅପରେଟିଭ ଭାବରେ ସହଯୋଗ। ଆଉ ପଇସା କ'ଣ କହିବାର ଅଛି କୁହନ୍ତୁ।
ଯେଉଁ ଠାକୁରଙ୍କର କୁଞ୍ଜ ଫୁଞ୍ଜ ବାଉଁଶ ପୋତିକିରି କରିବାକୁ ଖୋଳିକିରି
ସରିଛି, ସରିଛି। ସେ ଦାୟିତ୍ୱ ସରିଛି।
ଆପଣ ସେଇଟାକୁ ସୁପରଭିଜନ କରିକି କେମିତି କରେଇଦେବେ।
ସେ ସରିଛି।
ହଁ, ମୁଁ ଯୋଉଟା କହିଲି ସେଇଟା କ'ଣ କିଛି କହିଦିଅନ୍ତୁ ତ।
କୋଉଟା?
କ'ଣ କହିଲେ ବା?
ହଁ, କଥାଟାକୁ କହୁଛି, ସେଇଟା ଅନ୍ ରେକର୍ଡ଼ ନାହିଁ ସେଇଟା।
ରଖିଦେଲେ ଆଉ କୋଉଠି କହିଲେ?
ହଁ।